ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗ୍ରହଣ ଲାଗିଛି। ଯେହେତୁ ଖାଦ୍ୟ ପଦାର୍ଥ କ'ଣ ଖିଆ ହେବନି, ହିନ୍ଦୁ ଧର୍ମରେ ଅଛି, ଭାତ କିଛି ଚୁଲି ଲାଗିବନି, ଏସବୁ ଜିନିଷ କିଏ ମାନୁଛି କିଏ ନ ମାନୁଛି ସେ ତ ସମସ୍ତ ଯେଝା ମତ। ଆମ ଘରେ ତ କେହି ସ୍ତ୍ରୀ ଲୋକ ନାହାନ୍ତି, ଆଉ ମୋ ପିଲା ଦୁଇଟା, ମୁଁ ଆଉ ବୁଢ଼ୀ ମାଆଟା, ଆକୁ ନେଇକି ବଞ୍ଚୁଛି, ଚଳୁଛି। ଆମେ ତ ମାନେ ଭାତ କରିବେନି, ହାଣ୍ଡି ଛାଡ଼େ, ରୋଷେଇ କରିବେନି, କିନ୍ତୁ ପୁରୀ, କ୍ଷୀରି, ଡାଲମା, ବୋଟ ସବୁ ବିଭିନ୍ନ ପ୍ରକାର କରିକି ଖାଉଛନ୍ତି। ମୁଁ ତ କିଛି କରିପାରିବିନି, ମୋ ଘରେ କେହି ନଥିବା ହେତୁ ମୁଁ ବର୍ତ୍ତମାନ ଆମର ଏଠି ଗୋଟେ ରୁଟି କମ୍ପାନୀ ଅଛି, ସେ ରୁଟି କମ୍ପାନୀରୁ ଅଟା ରୁଟି କିଣି ଆଣିଛି, ପିଲା ଖାଇବେ। ଆଉ ଦୋକାନରେ ଚାହା ହେଇଥିଲା, ଚାହା 4-5 କପ୍ ବଳିଥିଲା, ସେ ଚାହାକୁ ନେଇ ଆସିଛି, ସେକୁ ମିଶିକି ଖାଇଦେଇକି ବଞ୍ଚିଯିବା କଥା। ଇଏ ହେଉଛି ମୋର ଦୁଃଖ ସାଙ୍ଗମାନେ। ମାଆକୁ ଦେଇଦେ ନେଇକି ଚା ରୁଟି। ଇଏ ମୋ ସାନ ପୁଅ, ନେଇଦେ ପୁଅ। ପୁଅ ନେଇକି ଯାଉଛି, ମାଆକୁ ଦେବ ରୁଟି ଚାହା। ଦେଇଦେଲା ତା ମାଆକୁ ରୁଟି ଚାହା ଅଲରେଡ଼ି ଦେଲା। ତୁ ନେଇ ପୁଅ ଗୋଟା ଜାଗା, ତୁ ଖାଇବୁ ଟି ଆଣୁରି। ଆଉ ମା ଖାଇଦେଲା। ଆଉ ଦୁଇ ଭାଇ ଯାକ 2-3 ପଟ ରୁଟି ଖାଇବେ। ମୁଁ ତ ଏପର୍ଯ୍ୟନ୍ତ ବ୍ରସ୍ କରିନି, ଗାଧେଇନି, ଦାନ୍ତ ଘଷିନି। ଦେଖିବା ଠାକୁରଙ୍କ ମହିମା କେତେବେଳକୁ କ'ଣ ହେଉଛି ଜୀବନଟା ମୋର। ଇଏ ହେଉଛି କିଣା ରୁଟି। ମୁଁ ଏଇନା ନୁହଁ, ତମେ ତମର ଖା। ପ୍ଲେଟ୍ କେତେ ହେଲା? ଆଉ ସଂସାର ତ ଏଇ ଟାଇପ୍ର ସଂସାର ମୋର ଚାଲିଛି। ମରିବାକୁ ଇଚ୍ଛା ଥିଲେ ବି ମରି ହେଉନି। ଆଉ ତା ଭାଇକି ଦେଉଛି ରୁଟି। ଭାଇ କେତେଟା ଦେଲୁ?
ତିନିଟା।
ଆଉ ନା କ'ଣ ଭଜା ଭଜା କରିଥିଲ ଟି? ସକାଳେ ଭଜା ଥିଲା, ଖାଇବ ନା ନାଇଁ ଖାଲି ଚାରେ ଖାଇବ?
ନାଇଁ, ଖାଲି ଚାରେ।
ହଁ, ଚାରେ ଖାଇ ଦେଇଥା।
ଦେ, ତାକୁ ରଖିଦେ।
ଆଉ ଯେଉଁ ରୁଟି ବଳିଲା ତାକୁ ରଖିବେ ପଲିଥିନରେ। ଆଉ କ'ଣ କରିବା, ଏମିତି ତ ଖାଇଦେଇକି ବଞ୍ଚିବା କଥା। ଏଇ ଆମ ସଂସାର। ଏଇଟା ତ ଥୁଅ। ରୁଟି ଆଉ ଯାହା ବଳିଲା ରଖିଲେ, ଛୋଟ ଛୁଆ କାଳେ 4ଟା ବେଳକୁ ଭୋକ ହେବ। ମୁଁ ବି ଖାଇନି। ଚା ଢାଳି ଦିଅ। ଚାହା ରୁଟି। ଯାହା ହଉ, ଜୀବନ ଭଗବାନଙ୍କ ତରଫରୁ ବଞ୍ଚି। ଆଉ ଟିକେ ନଉନା। ହଉ, ଏତିକିରେ ପିଲାମାନେ ଖାଇଦିଅନ୍ତୁ, ରଖୁଛି। ଜୟ ଜଗନ୍ନାଥ। ଏ ସାନ ପୁଅ ବସିଲା ଖାଇବାକୁ, ଏଠି ବଡ଼ ପୁଅ ବସିଲା ଖାଇବାକୁ, ଆଉ ମା ପିଣ୍ଡାରେ ଖାଉଛି। ଧନ୍ୟବାଦ।